ଏତିକି ଯାତ୍ରୀ, ଏତିକି ଯାତ୍ରୀ। ଏ ବା ଜଗନ୍ନାଥ ଟେମ୍ପଲ।
ଡଙ୍କା ମୁଁ ପକେଇଛି ଦିଟା ଏଇଠି, ସେଇଠି ଦିଟା ବାଇଗଣ।
ଦେଖୁଛନ୍ତି ଆପଣ ଅଗ୍ନି ଉତ୍ସବର ପ୍ରଥମ ପର୍ଯ୍ୟାୟ, ଯେତେବେଳେ କି ପୁରୋହିତ ତାଙ୍କର ମନ୍ତ୍ର ଉଚ୍ଚାରଣ କରି ପୂଜା ଅର୍ଚ୍ଚନା କରୁଛନ୍ତି, ପ୍ରଥମେ ଭୋଗ ଦିଆ ଚାଲିଛି। ଇଏ ହେଉଛି ଦହିପୁର ଗାଁର ଦୃଶ୍ୟ। ଏଇ ଦହିପୁର ଗାଁରେ ଅଗ୍ନି ଉତ୍ସବ ପାଳନ କରିବା ପରେ ପରେ ପ୍ରତି ପର୍ଯ୍ୟାୟରେ ତା ପରଦିନ ଅର୍ଥାତ୍ ସେଇଦିନ ଠାରୁ ଶୁଭ ଘଟ ଆଗମନ କରି ଆପଣଙ୍କର ଯେଉଁ 24 ପ୍ରହରୀ ବ୍ରତ ପାଳନ କରାଯାଇଥାଏ। ଆଜି ତାର ଆମେ କିଛି ଅଂଶ ଦେଖାଉଛୁ। ଆଗାମୀ ଦିନରେ ଆପଣ ଏଇ ଯେଉଁ ପଞ୍ଚଦିନ ବ୍ୟାପୀ କାର୍ଯ୍ୟକ୍ରମ ଦେଖିବେ। ଆଶା ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମ ଭଲ ଲାଗିବ। ସମସ୍ତଙ୍କ ପକାଇବେ। ହଁ, ଇଏ ଦେଖୁଛନ୍ତି ବଡ଼ ଅଗି, ଏଇଟା ପରେ ପାଖରେ ଗୋଟେ ସାନ ଅଗି କରିଥାନ୍ତି ଏଇ ଗାଁର ବ୍ୟକ୍ତି ବିଶେଷ ମାନେ। ଆଉ ଆମେ ଜାଣିବାକୁ ଚାହିଁବା ଏଇ ପୂଜକ ମହାଶୟଙ୍କ ଠାରୁ ଯେ ଏଇ ପର୍ବ କାହିଁକି ପାଳନ କରାଯାଇଥାଏ। ଭାଇ ଭାଇ, ଓ। ଏଇଟା ଏଇ ବାଇଗଣଟା ଆପଣ ଆଣିବା ପାଇଁ ଯାଇଥିଲେ ନାଇଁ? ଏଇଟା ହେଉଛି ଆପଣଙ୍କର ସେଇ ବାଇଗଣ ନାଇଁ? ଆଚ୍ଛା। ଏଇଟା କ'ଣ ବାହାର କରୁଛନ୍ତି? ଆ ଭିତରେ ବାଇଗଣ ବାହାର କରୁଛନ୍ତି?
ଚୁଲା ଜଳିଯିବ।
ଆ ଭିତରୁ ବାହାର କରୁଛନ୍ତି ବାଇଗଣ ନା କ'ଣ?
ବାଇଗଣ ଅଛି, ପାଉଁଶ ଦିଟା ଦରକାର ତ।
ପାଉଁଶ ନେବେ?
ହଁ।
ପାଉଁଶ କ'ଣ ପାଇଁ ନିଅନ୍ତି?
ଘରେ ରୋଷେଇ ଘରେ ସବୁଆଡ଼େ।
ଆଉ କ'ଣ ବିଶ୍ୱାସ ଅଛି କ'ଣ?
କୁହନ୍ତି ତ।
ଆଜ୍ଞା, ଆଚ୍ଛା, ତାହେଲେ ଏଇ ପାଉଁଶ ନେଇ ଆମେ ଏଇନା ଘର ଚାରିପଟେ ପକେଇବେ?
ନିୟମ ଅଛି ଆଉ। ହଁ।
ନା ଗୁହାଳେ ପକେଇବେ?
ଘରେ, ରୋଷେଇ ଘରେ ସବୁଆଡ଼େ ପଡ଼ିବ।
ଏ ପାଉଁଶ?
ହଁ।
ଆଚ୍ଛା, ହଉ।
ଠାରୁ ସୁରକ୍ଷା ମିଳେ କୌଣସି ଅଘଟଣ ଘଟଣରୁ। ଆଉ ଆମର ସରୀସୃପଙ୍କ ଠାରୁ ବି ରକ୍ଷା ମିଳେ ଆଉ।
ଆମକୁ ରକ୍ଷା ମିଳେ। ତେଣୁକରି ଏଇ ଉଦ୍ଦେଶ୍ୟରେ ନେଇକି ଆମେ ରଖିଥାଉ। ହଁ, ଠିକ୍ ଅଛି।
ଠାକୁରଙ୍କର ଗୋଟେ
ନିଶ୍ଚିତ, ଇଏ ଗୋଟେ ପ୍ରଥା ପରମ୍ପରାକୁ ଆପଣ ବଜାୟ ରଖିଛନ୍ତି, ସେଇଟା ବହୁତ ଖୁସିର ବିଷୟ। ଆପଣଙ୍କ ନାଁଟା?
ପ୍ରମୋଦ ଜେନା।
Pramod Jena, thank you.
ସେଇଠି ଆଗକୁ।
ହରି ବୋଲ।
ହରି ବୋଲ, ବୋଲ ଏକ ବାର ହରି ବୋଲ।
ହରି ହରି ବୋଲ।
ରେଡି। କାଟି ଯାଉଛି।
ବଣ୍ଡିନା ସାରୁ ରେ।